ରାମଚଣ୍ଡୀ ସୋସିଓ ୱେଲଫେୟାର କଲ୍ଚରାଲ ଅର୍ଗାନାଇଜେଶନର 26ତମ ବାର୍ଷିକ ଉତ୍ସବ ବୁଧବାର ଅମଲା କ୍ଲବ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଡକ୍ଟର ନାରାୟଣ ପାତ୍ର, ବରିଷ୍ଠ ଅଭିନେତା ପ୍ରସନ୍ନ ଦାସ, ସମାଜସେବୀ ଚକ୍ରଧର ମହାପାତ୍ର, ଓଡ଼ିଶା ଖୋଖୋ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ବାଲିଗହଳି ଗ୍ରାମ ପଞ୍ଚାୟତର ସରପଞ୍ଚ ସିଲୁ ସେନାପତି, ସୁଧାଂଶୁ ଶେଖର ରାୟ ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସାମାଜିକ ନାଟକ ଦ୍ରୌପଦୀ ଲେଖୁଛି ମହାଭାରତ ମଞ୍ଚସ୍ଥ ହୋଇଥିଲା। ଏହି ନାଟକଟିକୁ ଗୁରୁ ଲୋକନାଥ ରଥ ନିର୍ଦ୍ଦେଶନା ଦେଇଥିବା ବେଳେ ଅନୁଷ୍ଠାନର ସଦସ୍ୟ ସୁରଜ, ବିକାଶ, ରତନା, ଟୁଟୁ, ନୀଲୁ ପ୍ରମୁଖ ନିଖୁଣ ଅଭିନୟ କରି ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ। ଏହି ଉତ୍ସବକୁ ଅନୁଷ୍ଠାନର ସଭାପତି ଦିବାକର ପାତ୍ର, ପ୍ରସନ୍ନ ମହାନ୍ତି, ସମୀର ଶତପଥୀ, ସୁବାସ ଦାସ, ଉପେନ୍ଦ୍ର ମହଲା ପ୍ରମୁଖ ପରିଚାଳନା କରିଥିବା ବେଳେ ଶେଷରେ କାର୍ଯ୍ୟକାରୀ ସଭାପତି ଭରତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे। मेरे गाँव में है जो वो गली, जहाँ रहती है मेरी दिलरुबा, उसमें प्यार का जाम दे। वही थोड़ी दूर है घर मेरा, मेरे घर में है मेरी बूढ़ी माँ, मेरी माँ के पैरों को छू के तू उसे उसके बेटे का नाम दे।
होशियार, होशियार, होशियार।
बाअदब, बाअदब।
ତା ପନିଶମେଣ୍ଟଟା କେତେ ଭୟଙ୍କର ହେଇପାରେ।
ଇନ୍ସପେକ୍ଟର, ଏମିତି ଚ୍ୟାଲେଞ୍ଜ କରିବା।
ପାଦ ନୂପୁର ଛନ୍ଦ ମଧୁର ଧ୍ୱନି କାମିନୀ ଜିଣି ଅଭଙ୍ଗ ଠାଣି ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି।
ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ମିଶ୍ର। ମୁଁ ରାମଚଣ୍ଡୀ ସୋସିଓ ୱେଲଫେୟାର କଲ୍ଚରାଲ ଆସୋସିଏସନ। ଆଜି ଆମର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ତାମାନେ ଆମର ଅନୁଷ୍ଠାନ 26 ବର୍ଷ ପରେ ଆଜି ପଦାର୍ପଣ କଲା। ଆଉ ଖୁସି ଲାଗୁଛି ଯେ ସମସ୍ତେ ପୁଣି କରୋନା ପରେ ଏକାଠି ହେଇଛନ୍ତି ଏବଂ ପୁଣି ନାଟକ ଜଗତକୁ ଫେରି ଆସିଛନ୍ତି ଆଉ ନାଟକକୁ ଆପଣମାନେ ଭଲ ପାଉଛନ୍ତି। ତେଣୁ ନାଟକ ଗୋଟେ କରିବା ବହୁତ କଷ୍ଟ କଥା। ତେଣୁ ଯେଉଁ କଳାକାରମାନେ